ତୋ ହଜବେଣ୍ଡ ଇଏ ନୁହଁ, ତୋ ହଜବେଣ୍ଡ ହଉଛି ଇଏ।
ଆପଣଙ୍କ ମୁଣ୍ଡ କାମ କରୁନି। ମୁଁ ଆପଣଙ୍କ ପୁଅ ସଞ୍ଜୁକୁ ବାହା ହେଇଛି।
ଆରେ ମୁଁ କେତେ ଥର ଆଉ କହିବି, ମୋ ପୁଅ ସଞ୍ଜୁ ନୁହଁ, ମୋ ପୁଅ ହଉଛି ପିକେ। ଆରେ ହେ, ତୁ ହାଁ ଟାକିରି ଅନେଇଛୁ କଣ? କହୁନୁ ଇଏ ମୋ ପୁଅ ବୋଲି।
ଇଏ ତମ ପୁଅ ବୋଲି ମୁଁ କଣ ଡିଏନଏ ସାର୍ଟିଫିକେଟ ଧରିକି ବୁଲିବି ନା କଣ? ତମର ଆଜିକାଲି ଯୋଉ ଭଳିଆ ସବୁ ସମ୍ପର୍କ ଚାଲିଛି, କେତେବେଳେ କଣ କାହା ସାଙ୍ଗରେ ଘଟେଇଥିବ କିଏ ଜାଣେ।
ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଆରେ ଏଠି କୋଉଠି ଆଣିଲ?
ଆରେ ଏଠି ସଲୁର ମାଉସୀ ପୁଅ ଭାଇ ଲାଲୁର ଡ୍ରାମା ଚାଲିଛି, ଆମେ ଏଇଠି ଲୁଚିଲେ ଆମକୁ କିଏ ପାଇବେନି। ଚାଲ
ଚାଲ।
ଚଳିବ ନାହିଁ, ଚଳିବ ନାହିଁ, ଇଂରେଜ ଶାସନ ଚଳିବ ନାହିଁ।
ଏ ଭାଇ, ଜୟ କଳା।
ନମସ୍କାର।
ଏ ଭାଇ, ସେ ଭଦ୍ର ବ୍ୟକ୍ତି ଓକିଲ ଆମର ପିଛା କରୁଛନ୍ତି, ଆମକୁ ବଞ୍ଚାଅ।
ଆରେ ସେ ସଲୁ ଭାଇଙ୍କ ମାଉସୀ ପୁଅ ଭାଇ, ତାଙ୍କୁ ସତ କଥାଟା କହୁନ। ନିଜ ବାପାଙ୍କ କଥା କହିବାକୁ କଣ ଲାଜ ଲାଗୁଛି? ସତ କଥାଟା ଏଇଆ କି ମୋ ଶ୍ୱଶୁର ମୋ ବାପ ଘର ସମ୍ପତ୍ତିକୁ ହଡପ କରିବାକୁ ଚାହୁଁଛନ୍ତି।
ମୋ ଦେଶପ୍ରେମୀ ଭାଇ ଓ ଭଉଣୀମାନେ, ନିଜ ଘର କଥା ଛାଡି ଏ ଦେଶ କଥା ଚିନ୍ତା କର।
ଆରେ ଭାଇ, ଆପେ ବଞ୍ଚିଲେ ବାପାର ନା, ପ୍ରଥମେ ଆମକୁ ବଞ୍ଚାଅ।
ଏଠି ନାଟକ ଚାଲିଛି, ତମେ କାହିଁକି ହଉଛ?
ଏଇଟା ସେ ଟୋକାର ବାଇକ୍, ମୁଁ କହୁନଥିଲି ସେ ଏଇଠି ଥବ। ଚାଲ ଚାଲ, ଭିତରକୁ ଚାଲ।
ଦେଶରେ ଘଡ଼ିସନ୍ଧି ମୁହୂର୍ତ୍ତରେ କାଳ ବିଳମ୍ବ ନ କରି ଶୀଘ୍ର ଯାଇ ଏ ଲାଲ କିଲାର ପଛପଟେ ଲୁଚି ଯାଅ। ଘଣ୍ଟାଏ ପରେ ଆମ କଥା ହବ, ଯାଅ।
ତମର ଏ ଲାଲ କିଲା ପଛପଟେ ବି ଇଂରେଜ ସରକାରର ଗୋଲାମ ମାନେ ଆସି ଆମର ଲାଲ ରକ୍ତକୁ ପିଇଯିବେ।
ଆରେ ର ରେ, ତା ଆଗରୁ ମୁଁ ତ ତଣ୍ଟି କଣା କରି ରକ୍ତ ପିଇଯିବି।
ଆମେ ଏଥର ପ୍ରସ୍ଥାନ କରୁଛୁ ବୀର ଭଗତ ସିଂ।
କୁଆଡେ ଯିବୁ? ମୋ ବୋଉକୁ ଭଗେଇ ଆଣି ଏଠି ଗୋଟେ ଡ୍ରାମା କରୁଛୁ ନାଇଁ?
ଦେଖୁଛନ୍ତି ମୋ ପ୍ରିୟ ସ୍ୱାଧୀନତା ସଂଗ୍ରାମୀ ଭାଇମାନେ, ଏ ଇଂରେଜ ସରକାରର ଗୋଲାମ ମୁଗଲ ପାଗଳ ରାଜା କେମିତି ଲୈଲା ମଜନୁ ଉପରେ ଅତ୍ୟାଚାର କରୁଛନ୍ତି।
ଆରେ ତମକୁ ଲାଗୁନି ଏମାନେ ମୂଳ କାହାଣୀରୁ ବାହାରି ଗଲେଣି ବୋଲି?
ସାର୍, ଆଜିକାଲି ଏମିତି ଚାଲିଛି, ଫିଲ୍ମ ହଉ କି ଡ୍ରାମା ହଉ, ଏମିତି ଟିକେ ଟିକେ ମଝିରେ କମର୍ସିଆଲ ପଞ୍ଚ ନହେଲେ ଲୋକ ମଜା ନେବେ କେମିତି?
ଭଲରେ ଭଲରେ କହୁଛୁ, ମୋ ବୋଉକୁ ଛାଡ଼ିଦେ, ନହେଲେ ତୋ ନାଁରେ କିଡନାପ ଦଫା ଲଗେଇକି ତତେ ଜେଲ ଭିତରକୁ ପୁରେଇ ଦେବି, ଜାଣିଛୁ? ଆରେ ଟଙ୍କା ଦେଲିନି ବୋଲି ତୁ ଶେଷରେ ନିଜ ସ୍ୱାମୀକୁ ଛାଡ଼ିଦେଇ ଗୋଟେ ପରପୁରୁଷର ହାତ ଧରି ଚାଲି ଯାଉଛୁ।
ଦେଖୁଛନ୍ତି ଭାଇମାନେ, ଟଙ୍କା ଲୋଭରେ କଞ୍ଜୁସ ବୁଢା ଇଂରେଜ ସରକାରର ଗୋଲାମ ସାଜି କେମିତି ଆମ ଉପରେ ଅତ୍ୟାଚାର କରୁଛନ୍ତି। ଏମିତି ବାପାର ପୁଅ ହବା ମାନେ ଥୁ।
ତୁ ମୋ ପୁଅ କେବେଠାରୁ? ଆଜ୍ଞା କମିଶନର ସାହେବ, ଆପଣ ଏଇଠି ବସିଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇଟା ଗୋଟେ ଠକ, ବଦମାସ, ନାରୀ ଚୋର, ଆପଣ ପ୍ଲିଜ ୟାକୁ ଆରେଷ୍ଟ କରନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସିଗଲେ, ଆସିଗଲେ ଆମର ମୁଖ୍ୟ ସ୍ୱାଧୀନତା ସଂଗ୍ରାମୀ ମାନେ। ମିଷ୍ଟର ପିକେ, ଏ ଦେଶଦ୍ରୋହୀକୁ ଏଠୁ ବିଦା କର, ନହେଲେ ସବୁଦିନ ପାଇଁ ଆମେ ପରାଧୀନ ହେଇକି ରହିଯିବୁ ଯେ।
ବାବା, ଏଠି କଣ ଚାଲିଛି? ଲୋକମାନେ ସବୁ କଣ ଭାବୁଥିବେ?
ଆରେ କଣ ଆଉ ଭାବିବେ ଲୋକ? ଆଜି ଦେଖନ୍ତୁ, ସେମାନେ ଜାଣିଯିବେ ଯେ ଆମ ପରିବାର ଠିକ ଅଛି, କିନ୍ତୁ ବୋହୂଟା ହଉଛି ଚରିତ୍ରହୀନା।
ଦେଖୁଛନ୍ତି, ଦେଖୁଛନ୍ତି ମୋ ଦେଶପ୍ରେମୀ ଭାଇମାନେ, ଜଣେ ଶିକ୍ଷିତ ବୁଢା ଲୋକ ହେଇ ନାରୀମାନଙ୍କ ପ୍ରତି କେତେ ଦୁର୍ବ୍ୟବହାର।
ବାବା, ତମ ବିଶାଳ ହୃଦୟରେ ତାକୁ କ୍ଷମା କରିଦିଅ। ଯେମିତି ଅମରେଶ ପୁରୀ କାଜଲକୁ କହିଥିଲା, ଯା ସିମରନ ଯା, ଜିଲେ ଆପନି ଜିନ୍ଦଗି।
ଗୋଟାଏ ଚଟକଣା ମାରିବି ତ ଦାନ୍ତ ଝଡେଇ ଦେବି, ଜାଣିଛୁ ନା? ଆବେ ତୋ କି ପୁରୁଷ ବେ? ନିଜ ସ୍ତ୍ରୀକୁ ଆଉ ଗୋଟେ ପୁରୁଷ ସାଙ୍ଗରେ ଛାଡି ଦଉଛୁ।
ବାବା, ତମ ସ୍ମରଣ ଶକ୍ତି କଣ କାମ କରୁନି? ମୁଁ କାହାକୁ ବାହା ହେଇଛି?
ତୁ କାହାକୁ ବାହା ହେଇଛୁ?
ତମନ୍ନା, ଛାଡ ଏସବୁ କଥା। ସ୍ୱାଧୀନତା ସଂଗ୍ରାମରେ ଏମିତି ବାରମ୍ବାର ହୁଏ। ତମେ ଖାଲି ଏତିକି ମନେ ରଖ ଯେ ଆମେ ହେଲୁ ଦେଶପ୍ରେମୀ, ଇଏ ହେଲେ ଦେଶଦ୍ରୋହୀ। ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ତମେ ମାନେ ଯଦି ଫ୍ରିଡମ ଚାହୁଁଛ, ଆମମାନଙ୍କୁ ତଡ଼ି ଦିଅ। No stress story.
ନାଇଁ ମେଜର ସାହେବ, ନାଇଁ, ଏତେ ସହଜରେ ଆମକୁ ସ୍ୱାଧୀନତା ଦରକାର ନାହିଁ। ପ୍ରଥମେ ଲଢେଇ ହବ, ତାପରେ ଇଂରେଜ ସରକାରର ଗୋଲାମ ପିଠିରେ ଲାଠି ମାଡ଼ ହବ।
ଏଭଳି ଦେଶଦ୍ରୋହୀକୁ ଖାଲି ଲାଠି ମାଡ଼ ନୁହଁ, ବାଉଁଶ ତଡ଼ା ଉପାଡ଼ିକି ଗେବି ଚାଲ, ଚାଲ ଗେବି ଚାଲ।
ମାର ମତେ, ମାର, ମାରି ମାରି ମାରିଦିଅ। କମିଶନର ସାହେବ, ଏ ଟୋକା ମୋ ବୋହୂକୁ କିଡନାପ କରିଛି। ମୁଁ ଆପଣଙ୍କ ପାଖରେ ଲିଖିତ ଭାବରେ ଏଫଆଇଆର ଦଉଛି, ଆପଣଙ୍କୁ ଆରେଷ୍ଟ କରନ୍ତୁ।
ଇନ୍ସପେକ୍ଟର, ଏ କଳାକାର ଜଣକ ବାରମ୍ବାର ମତେ ପ୍ଲଟ ଉପରକୁ ଟାଣୁଛନ୍ତି କଣ ପାଇଁ?
ସାର୍, ଏଇଟା ବା ଆଜିକାଲି ଫର୍ମୁଲା। ଯେମିତି ଅରବିନ୍ଦ ମୁଦୁଲି ଗୀତ ଗାଇଲା ବେଳେ, ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା, ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ସୁଧୀ ଜନେ ଶୁଣିବା ହୁଅନ୍ତୁ, ଏମିତି କରି ଯୋଉ ଦର୍ଶକମାନଙ୍କୁ ଇନଭଲ୍ଭ କରାନ୍ତି, ଆଜିକାଲି ଏମିତି ଫର୍ମୁଲା ବା ଡ୍ରାମାରେ ଚାଲିଲାଣି।
Okay okay.
ବାବା, ମୁଁ ମୋ ହଜବେଣ୍ଡଙ୍କ ସହିତ ପଳେଇ ଆସିକି କଣଟା ଭୁଲ କରିଛି?
ତୋ ହଜବେଣ୍ଡ ଇଏ ନୁହଁ, ତୋ ହଜବେଣ୍ଡ ହଉଛି ଇଏ।
ଆପଣଙ୍କ ମୁଣ୍ଡ କାମ କରୁନି। ମୁଁ ଆପଣଙ୍କ ପୁଅ ସଞ୍ଜୁକୁ ବାହା ହେଇଛି।
ଆରେ ମୁଁ କେତେ ଥର ଆଉ କହିବି, ମୋ ପୁଅ ସଞ୍ଜୁ ନୁହଁ, ମୋ ପୁଅ ହଉଛି ପିକେ। ଆରେ ହେ, ତୁ ହାଁ ଟାକିରି ଅନେଇଛୁ କଣ? କହୁନୁ ଇଏ ମୋ ପୁଅ ବୋଲି।
ଇଏ ତମ ପୁଅ ବୋଲି ମୁଁ କଣ ଡିଏନଏ ସାର୍ଟିଫିକେଟ ଧରିକି ବୁଲିବି ନା କଣ? ତମର ଆଜିକାଲି ଯୋଉ ଭଳିଆ ସବୁ ସମ୍ପର୍କ ଚାଲିଛି, କେତେବେଳେ କଣ କାହା ସାଙ୍ଗରେ ଘଟେଇଥିବ କିଏ ଜାଣେ।
ଆରେ ବାଳୁଙ୍ଗା, ତୁ କହୁନୁ କାହିଁକି ତୁ ମୋ ପୁଅ ବୋଲି? ତତେ କଣ ଲାଜ ମାଡୁଛି?
ବାବା, ପ୍ରଥମେ କୁହ, ତମେ ସାବିତ୍ରୀକୁ ନେଇ କୁଆଡେ ଉଡି ଯାଉଥିଲ? ତମ ଇଣ୍ଟେନସନ କଣ କହିଲ?
ଆରେ ଏଇ, ମୁଁ ହଜାର ଥର କହିଛି ଏ ସାବିତ୍ରୀ ସହିତ ମୋର କୌଣସି ଖରାପ ସମ୍ପର୍କ ନାହିଁ। ତୁ ଯଦି ଆଜି କହିଲୁ, ତାହେଲେ ମୁଁ ସତରେ କହୁଛି, ଏ ସାବିତ୍ରୀକୁ ନେଇକି ମୁଁ କୁଆଡେ ପଳେଇବି। ଚାଲ ସାବିତ୍ରୀ, ଚାଲ।
ଭାଇନା, ଛାଡ଼ ଭାଇନା, ନା ମୁଁ ଛାଡ଼ିବିନି ଭାଇନା, ନା ଭାଇନା, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି। ମୋ ନା ଭିଡ଼ିକି ତ ତମେ ସାବିତ୍ରୀକି
ଆରେ ଛାଡ଼ ତାକୁ, ଛାଡ଼।
ମାମୁ, ମାମୁ, ମାମୁ,
ନେଇକି ଯାଇପାରିବନି।
ଛାଡ଼।
ମାଡ଼ି ବସିଥାଅ ମାମୁ, ମାଡ଼ି ବସିଥାଅ ମାମୁ, ମାଡ଼ି ବସିଥାଅ।
ଏ ବୁଢା କଳାକାର କଣ ଆକ୍ଟିଂ କରୁଛନ୍ତି ମ? ଆରେ ତାଙ୍କୁ ତ ଫିଲ୍ମରେ ଚାନ୍ସ ମିଳିବା ଦରକାର।
ହଁ ସାର୍,